ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ମହିମା ଧର୍ମ ସମ୍ପର୍କ ବିଷୟରେ। ମହିମା ଅଲେଖ ଧର୍ମର ମୁଖ୍ୟ ଗାଦି କହିଲେ ଢେଙ୍କାନାଳରେ ଥିବା ଯୋରନ୍ଦାକୁ ବୁଝାଏ। ହିନ୍ଦୁ ଧର୍ମର ଏପରି ସନ୍ନ୍ୟାସୀ ଏମାନେ, ଯାହାକି ସବୁଠାରୁ ଅଲଗା। ଏଇଠାରେ ବାସ କରୁଥିବା ସନ୍ନ୍ୟାସୀଙ୍କ ପଛରେ ଏପରି ତ୍ୟାଗ ରହିଛି। ଅଲେଖ ଧର୍ମ ଉପାଧି ପାଇବା ପରେ ଘର ପରିବାର ଠାରୁ ଦୂରେଇ ଯାଆନ୍ତି। ଏମାନଙ୍କୁ ଭିକ୍ଷା କରିବା ସମୟରେ ଗୋଟିଏ ଗାଁରେ 2 ଦିନରୁ ଅଧିକ ରହିବା ମନା। ଗୋଟିଏ ଘରୁ ଯେତିକି ଭିକ୍ଷା ମିଳେ, ଆଦରର ସହିତ ଗ୍ରହଣ କରନ୍ତି। ଏହି ଧର୍ମକୁ ଗ୍ରହଣ କରିବା ପରେ ସତ୍ୟର ସହ ବଞ୍ଚିବାକୁ ପଡ଼େ। ସୂର୍ଯ୍ୟ ଅସ୍ତ ହେବା ପରେ ଖାଦ୍ୟକୁ ତ୍ୟାଗ କରିଦିଅନ୍ତି। ଏହି ମନ୍ଦିରରେ କୌଣସି ଦେବାଦେବୀଙ୍କୁ ଦେଖିବାକୁ ମିଳିନଥାଏ, କିନ୍ତୁ ଏହି ସ୍ଥାନରେ ଏପରି ଶକ୍ତି ଅଛି ଯାହାକି ସବୁଠାରୁ ଅଲଗା। ଏହି ମନ୍ଦିର ତଳେ ଜଳୁଥିବା ଅଖଣ୍ଡ ଧ୍ୱନି, ଯାହାକି ମହାବାତ୍ୟାରେ ମଧ୍ୟ ଲିଭି ନଥିଲା। ଏହି ଅଖଣ୍ଡ ଧ୍ୱନି ତଥା ଅଖଣ୍ଡ ଦୀପ 1826 ମସିହା ତଥା ଦ୍ୱିତୀୟ ଶତାବ୍ଦୀରୁ ଜଳି ଆସୁଛି, ଯାହାକି କେବେ ମଧ୍ୟ ଲିଭି ନାହିଁ। ମହିମା ଧର୍ମର ପ୍ରସିଦ୍ଧ ମେଳା କହିଲେ ଯୋରନ୍ଦାକୁ ବୁଝାଏ, ଯାହାକି ମାଘ ମେଳା। ଏହି ମେଳା ଓଡ଼ିଶାର ଏକ ପ୍ରସିଦ୍ଧ ମେଳା, ଯାହାକି ପ୍ରତିବର୍ଷ ମାଘ ପୂର୍ଣ୍ଣିମାରୁ ଆରମ୍ଭ ହୁଏ। ମହିମା ସ୍ୱାମୀଙ୍କ ପୂଜା କରିବା ପାଇଁ ସାଧୁ ସନ୍ନ୍ୟାସୀ ଏବଂ ବାହାରୁ ଆସିଥିବା ପର୍ଯ୍ୟଟକଙ୍କ ଖୁବ୍ ଭିଡ଼ ଲାଗେ।
କରତା ପୁରୁଷ ବୋଲି କରପତ୍ର ଯୋଡ଼ି, କାରଣ ନିମନ୍ତେ ନିତ୍ୟ ପାଦ ତଳେ ପଡ଼ି। ବାୟୁମଣ୍ଡଳକୁ ଶୋଧନ କରି ଆମ ବାୟୁମଣ୍ଡଳରେ ଯେମିତି ବର୍ତ୍ତମାନ ହେଉଛି କ'ଣ ନା, ଆମର ବାହାରିଲା କ'ଣ କରୋନା ଫରୋନା, କେତେ ଗୁଡ଼ାକ ସବୁ କୀଟାଣୁ ବାହାରିଲେ। ବର୍ତ୍ତମାନ ଏ କୀଟାଣୁ ଗୁଡ଼ା କ'ଣ ଭୂତାଣୁ ବାହାରିଲେ। ଏ ଭୂତାଣୁର ବିନାଶକାରୀ କିଏ? ତମେ ଦେଖିବ, ଗୋଟେ କଞ୍ଚା ଗଛ କାଟିଲ ତ ମାଟିରେ ପକେଇଦେଲ, ରାତି ବେଳାକୁ ଉଇ ଲାଗିଲା।
ଉଇ ଲାଗୁଛି।
ଉଇ କଣ ସେଠି ଥିଲା?
ନଥିଲା।
କିନ୍ତୁ ଆସିଲା କୋଉଠୁ ନା ତାର କ୍ଲାଇମେଟରେ ପ୍ରଜନନ ପଦ୍ଧତିରେ ତାର ସଂଯୋଗୀକରଣ ହେଇଗଲେ, ପାଗ ହେଇଗଲେ ଜୀବଜାତ ହେଇଯିବ। ତେଣୁକରି ଇଏ କ୍ଲାଇମେଟରେ ସେମିତି ଯେତେବେଳେ ବାୟୁମଣ୍ଡଳର ପାଗ ମିଶିଯିବ, ଭୂତାଣୁ ଜନ୍ମ ହେବ। ହେଲା, ସେ ଭୂତାଣୁକୁ ନଷ୍ଟ କରିବା ପାଇଁ କୀଟାଣୁ ଅଛନ୍ତି। କୀଟାଣୁ ଗୋଟେ କହିଲେ କ'ଣ ନା, ଏ ଯେଉଁ ଆମେ ଦେଖିଲେ ଲାଇଟ୍ ଦେଲେ ଛୋଟ ଛୋଟ ପୋକ ସବୁ ଉଡ଼ୁନାହାନ୍ତି, ସେ ପୋକମାନଙ୍କର ଖାଦ୍ୟ ହେଉଛନ୍ତି ଭୂତାଣୁ। ହେଲା, ସେମାନେ ସେ ଭୂତାଣୁକୁ ଖାଇକିରି ଆମକୁ ଆମ ନିର୍ମଳ ରଖନ୍ତି।
ପରିବେଶ ନିର୍ମଳ ରଖୁଛନ୍ତି।
ତେଣୁ ବର୍ତ୍ତମାନ ଆମର କ'ଣ ହେଇଛି, ଆମେ ଯେତେ ଲାଇଟ୍ ଲଗେଇଲେ, ଦୈନିକ କଟକ ସହରରେ ଖାଲି ଯାଅ ଲିଙ୍କ ରୋଡଟା ଦେଖିବ, କେତେ ପୋକ ମରୁଛନ୍ତି। ଆସିଏ ତ ଯିଏ ଯାହାକୁ ପ୍ରଜନନ ପଦ୍ଧତିରେ ଯିଏ ପ୍ରାଣମୟ ପରିଧିକି ପରିଷ୍କାର କରିବା ପାଇଁ ଆମେ ଖାଇଲେ, ଆମ ପରେ କୁକୁର ଚାଟି ଖାଇଗଲା, ଆଉ ଟିକେ ଲାଗି ତାକୁ ପିମ୍ପୁଡ଼ି ସଫା କରୁଛି। ମାନେ ପୃଥିବୀଟାକୁ ପରିଷ୍କାର ରଖିବା ପାଇଁ ନାଇଁ, ପ୍ରଭୁ କେମିତି ତାର ଜୀବଜାତ କରିଛନ୍ତି, ଆମେ କରିବୁ।
ସମସ୍ତଙ୍କର
ତାହେଲେ ଏଥିରୁ ଜଣାଯାଉଛି ସବୁ ଜୀବଙ୍କର ଏ ପୃଥିବୀକି ପରିଷ୍କାର କରିବାର ମାନେ ମେସିନ୍ ତ ଆଉ ତାକୁ ଅବଦାନ ଫବଦାନ ମାନେ ସେମାନେ ଗୋଟେ ଲେଖା ସୁପ୍ରିମ ମେସିନ୍।
ଅବଦାନ ଅଛି।
ତାକୁ ଆମେ ଅଣହେଳା ନ କରି ଭୀମ ଭୋଇ ସେଇଥିପାଇଁ କହିଲା, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସାରୀ ସର୍ବଘଟେ ପ୍ରଭୁ ଅଛ ବିଜେ କରି ନୁହେଁ ସାନ ବଡ଼ କରି।
ମହିମାର ଅର୍ଥ ହେଉଛି, ଅକାର ଅଟଇ ଏକାକ୍ଷର ତ୍ରିଗୁଣ ପଞ୍ଚକୋଷରୁ ବାହାର, ସୃଷ୍ଟିରୁ ଭିନ୍ନ ଅଟଇରେ ସେହୁ ସମସ୍ତ ବର୍ଣ୍ଣରୁ ସାର। ଲେକାର ଅଟଇ ଲୟଟି ଜାନ, ଲେଖନ ଶକ୍ତି ନୁହଇ ନାମ, ଲେଖି ନ ପାରି ବ୍ରହ୍ମା ଗଲେ ହାରି, ପୁଣି ଯେତେ ଶାସ୍ତ୍ରକାର। ଖ ଯେ ଆକାଶ ସବୁଠାରୁ ଉଚ୍ଚ, 21 ପୁର ବାହାରେ ବାଛ, ଖରେ ଆସନ ବ୍ରହ୍ମ ସନାତନ ସୃଷ୍ଟି ମଧ୍ୟରୁ ବାହାର। ଏ ହେଲେ ଅଲେଖ। ଅଟଇ ମହିମା ନାମ ସହସ୍ର ଦଳେ ତାର ବିଶ୍ରାମ, ସେହି ଅଟେ ଜୀବ ବ୍ୟାପିଛି ଜଗତ ସୃଷ୍ଟି ତାର ଅଧିକାର। ହିକାର ଅଟଇ କୁଣ୍ଡଲି ଜାଣ, ଛନ୍ଦିଛି ସୃଷ୍ଟି ଧରି ତ୍ରିଗୁଣ, ଜନମ ମୃତ୍ୟୁ ସେଠାରୁ ଲାଗିଛି ମାୟା ତାର ସରଦାର। ମହିମା ମାକାର ଅଟଇ ସେ ମହି ଆନ, ଇଷ୍ଟ ଐଶ୍ୱର୍ଯ୍ୟକର୍ତ୍ତା ଜାଣ, ସବୁଠାରେ ସେହି ବ୍ୟାପିଣ ରହିଛି ବିଚାର ତୁ ବାରମ୍ବାର। ହେଲେ ଅଲେଖ ମହିମା। ଗୁରୁ ବ୍ରହ୍ମ ଜଗତର କଲ୍ୟାଣ କରନ୍ତୁ ବ୍ରହ୍ମ ମହିମା। ମହାପ୍ରଭୁଙ୍କର ସଦୟ ହେଉ ବ୍ରହ୍ମ ମହିମା। ଅଖିଳ ବ୍ରହ୍ମାଣ୍ଡ ରକ୍ଷା ହେଉ ବ୍ରହ୍ମ ମହିମା। ଦୃଷ୍ଟି ରଖନ୍ତୁ ମହାବ୍ରହ୍ମ ମହିମା। ଜଗତରୁ ରୋଗ ଦୁଃଖ ଦୂର ହେଉ ମହାବ୍ରହ୍ମ ମହିମା। ସର୍ବଜୀବ ରହନ୍ତୁ ବ୍ରହ୍ମ ମହିମା।